ଆମେ ସମସ୍ତେ ଆଶାବାଦୀ ଅଛୁ, ସମସ୍ତେ ବହୁତ ପରିଶ୍ରମ କରିଛୁ ଆଉ ଆଶା କରୁଛି ଦର୍ଶକମାନଙ୍କୁ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ସମସ୍ତେ ତାଙ୍କ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଫିଲ୍ମରେ ବହୁତ କିଛି ଶିକ୍ଷଣୀୟ କଥା ଅଛି, ଷ୍ଟ୍ରଙ୍ଗ ମେସେଜ୍ ସହିତ ଆସିଛି ବସ୍। ଆମର ଫିଲ୍ମ କେବଳ ମହିଳା, ନିଶ୍ଚୟ ମହିଳା କୈନ୍ଦ୍ରିକ ସିନେମା, କିନ୍ତୁ କେବଳ ମହିଳାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଏଥିରେ ଷ୍ଟ୍ରଙ୍ଗ ମେସେଜ୍ ଅଛି। ଆଉ ମହିଳା ଦିବସ କେବଳ ଗୋଟିଏ ଦିନ ପାଳନ କରିବା ଯେଉଁ ଆମେ ଗୋଟେ, ହଁ, ସେଇଟା ଗୋଟେ ସେଲିବ୍ରେସନ୍ ଡେରେ ପାଳନ କରୁ, 365 ଦିନ ହିଁ ମହିଳା ଦିବସ। କିନ୍ତୁ ଏଇଆ କହିବା ପାଇଁ ଚାହିଁବି, ପ୍ରତ୍ୟେକ ମଣିଷଙ୍କ ଭିତରେ ଦୟା, କ୍ଷମା ଆଉ ସହନଶୀଳତା, ମାନବିକତା ରହିବା ଦରକାର।
ଯେଉଁମାନେ ଦୁର୍ବଳ ଅବହେଳା ଅଛନ୍ତି, ଫିଲ୍ମ ଦେଖିଲା ପରେ ନାରୀମାନଙ୍କ ପାଖରେ ଚେଞ୍ଜେସ୍ ଆସୁଛନ୍ତି?
ମୁଁ ଚାହିଁବି କି ସମସ୍ତେ ଫିଲ୍ମ ଦେଖନ୍ତୁ, ଦେଖିକି କିଛି କଥା ନିଶ୍ଚୟ ଯେଉଁଟା ଶିକ୍ଷଣୀୟ କଥା ରହିଛି, ସେଟାକୁ ସେମାନେ ବି ମାନେ ପ୍ରେରଣା ପାଆନ୍ତୁ, ଆଗକୁ ବଢ଼ନ୍ତୁ।
ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ଷାକୁ ବହୁତ ଭଲ ପାଆନ୍ତି। ତାଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରିବେ?
ନିଶ୍ଚୟ ଅନୁରୋଧ କରିବି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ, ସ୍ନେହ ଆଶୀର୍ବାଦ ପାଇଲେ ନିଶ୍ଚୟ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି। ନାଇଁ ଆଜ୍ଞା, ସିଏ ଜଣେ ଭଲ କଳାକାର। କଳାକାର ସବୁବେଳେ କଳାକାର। କେହି ଛୋଟ ନୂଆ ସେମିତି କିଛି ନୁହେଁ, ସବୁ ପ୍ରତ୍ୟେକଟି କଳାକାର ସେମାନେ ବଡ଼ ତାଙ୍କ ଜାଗାରେ। ଆଉ ବହୁତ ମୋତେ ସେ ବହୁତ ଭଲ କାମ କରିଛନ୍ତି ଆଉ ବହୁତ ଖୁସି ଅଛି।
ୱିମେନ୍ସ ଡେ ଆସୁଛି ଏବଂ ବସ୍ଟା ଆମର ଓମେନ୍ ମାନଙ୍କ ଉପରେ ଆଧାରିତ। ଆଉ କିଛି ଟ୍ରାଏ ରହିବ କି ବଞ୍ଚ ଅଫ୍ ଓମେନ୍ସ ମାନଙ୍କୁ ନେଇକି ମୁଭି?
ହେବା ଉଚିତ, ଓମେନ୍ ମାନଙ୍କ ଉପରେ ନିଶ୍ଚୟ ସିନେମା ହେବା ଉଚିତ। ଓମେନ୍ଟେ ଆଗେଇଲେ ନିଶ୍ଚୟ ସମାଜ ଆହୁରି ଆଗେଇବ, ସୁନ୍ଦର ହେଇପାରିବ।
ବସ୍ ହାଉସଫୁଲ୍।
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ ଆଉ ବସ୍ ବହୁତ ସଫଳତା ଲାଭ।
ଆପଣଙ୍କୁ ଟିକେଟ୍ ମିଳୁନି, ଆପଣ ତଳେ ବସନ୍ତି ଆଗ।
ଅତିଥି ମାନେ ଭଗବାନ, ସେମାନେ ବସିକି ଆଗ ଦେଖିବା ଉଚିତ। ଆମେ ତଳେ ବସିଲେ ବି ଚଳିବ। ସେମାନଙ୍କ ପାଇଁ ସେମାନେ ଆମର ଭଗବାନ ଆକ୍ଚୁଆଲି ଦର୍ଶକ। ଆଉ ଯେଉଁମାନେ ବି ଆଜି ଆସିଛନ୍ତି ଫିଲ୍ମ ଦେଖିବାକୁ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ଓଡ଼ିଆ ଫିଲ୍ମ ଆସୁଛି, ସିଟ୍ ଖାଲି ପଡୁଛି। ତାଙ୍କ ଫିଲ୍ମରେ ବର୍ଷା ତଳେ ବସୁଛନ୍ତି।
ନାଇଁ, ଭଗବାନ କରନ୍ତୁ ସବୁ ଫିଲ୍ମ ଚାଲୁ, ସବୁ ଫିଲ୍ମକୁ ସଫଳତା ମିଳୁ, ସମସ୍ତେ ଖୁସିରେ ଶାନ୍ତିରେ ଭଲ ରୁହନ୍ତୁ। Thank
ଆଗରୁ ବି ଯେତେ ଫିଲ୍ମ ଆସିଛି, ବର୍ଷା ମାନଙ୍କର ପୁରା ସୁପର ହିଟ୍।
ଆଜ୍ଞା, ଆଶା କରୁଛି ଭାଇ, ସବୁ ଭଲ ହଉ ନିଶ୍ଚୟ, ଆପଣମାନଙ୍କ ଆଶୀର୍ବାଦ ଥାଉ।
ଲୋକମାନେ ହଲ୍ରେ ଆସି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଫିଲ୍ମଟି ଟ୍ରେଣ୍ଡି ଆଉ ଏବେକା କାହାଣୀ ଉପରେ, ଏବେକା ଟାଇମ୍ର କାହାଣୀ ଉପରେ ଅଛି। ତ ସେଇଥିପାଇଁ ଆଶା କରୁଛି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି। ଆଉ ଆଶା କରୁଛି ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବାକୁ ବି ପାଇବେ। ନାଇଁ, କ୍ୟାମେରା ଆଗରେ ମୁଁ ବରଂ କହେ ଯେ କ୍ୟାମେରା ଆଗରେ, ରିଅଲ୍ ଲାଇଫ୍ ଅପେକ୍ଷା କ୍ୟାମେରା ଆଗରେ ମୋତେ ନର୍ଭସ୍ କମ୍ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ସେଇ ଜୋନ୍ର ପିଲାଟିଏ, ଜନ୍ମ ହେଇଛି ସେଇଠି ହିଁ ପରଫର୍ମ କରିବା ପାଇଁ। କିନ୍ତୁ ହଁ, ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ନାୟିକାଙ୍କ ବିପକ୍ଷରେ ମୁଁ ସ୍କ୍ରିନ୍ ଆଗରେ ଆସିବି। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ, ତ ଲୋକମାନଙ୍କୁ କିଛି ନୂଆ ସ୍ୱାଦ ଚାଖିବାକୁ ମିଳିବ।
ଆରେ, 3 ନମ୍ବରକୁ ମାରିବୁ 3 ନମ୍ବର ହବୁ, 2 ନମ୍ବରକୁ ମାରିବୁ 2 ନମ୍ବର ହବୁ, 1 ନମ୍ବରକୁ ମାରିବୁ ବସ୍ ହବୁ, ବସ୍ ବସ୍। ଆଜି ଲେଡ଼ିମାନଙ୍କର, ନାରୀମାନଙ୍କ ଉପରେ ଯେଉଁ ପଦକ୍ଷେପ ନେଇ ମୋ ଭାଣିଜୀ ବର୍ଷା ପ୍ରିୟଦର୍ଶିନୀ ସିନେମା କରିଛି ବସ୍, ଏବଂ ରମେଶ ଭାଇ ପ୍ରଡ୍ୟୁସର କରିଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ ଦେବି ଏ ସିନେମା ନିଶ୍ଚୟ ଭଲ ହେଇଥିବ, କାହିଁକିନା ନାରୀ କେନ୍ଦ୍ରିକ କାହାଣୀ। ଆଉ ବର୍ଷା ପ୍ରିୟଦର୍ଶିନୀ ନିଜେ ଖଟନ୍ତି ତା ଉପରେ। ଏ ସିନେମା ହିଟ୍ ହେବ, କେହି ଅଟକେଇ ପାରିବେନି। Thank you ଆଜ୍ଞା। ବସ୍ ଯେଉଁ କଥାଟା ହେଇଥିବ, ତାହେଲେ ନାରୀମାନେ କେତେବେଳେ ଅବହେଳା ନାହାନ୍ତି ଆଜ୍ଞା। ଅବହେଳାରେ ତମେ ଆମେ ପୁରୁଷମାନେ ଅଛେ, କାହିଁକିନା ଆମେ ଖଟରେ ଯେଉଁ ତକିଆ ପଡ଼ୁଛି ଆମର ନୁହଁ, ସ୍ତ୍ରୀ ବେଳେବେଳେ ତଳେ ଶୁଆଇ ଦେଉଛି, ବୁଝିପାରିଲେ କି? ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କହିବି, ବସ୍ରେ ଗୋଟେ ଏମିତି କଥା ଥିବ ଯେଉଁ କଥାରେ ଲେଡ଼ିଜ୍ମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ଥିବ ନିଶ୍ଚୟ। ବର୍ଷା ଯେହେତୁ ତାକୁ କରିଛନ୍ତି, ନିଶ୍ଚୟ ଭଲ କରିଥିବେ।
ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି, କେତେ ରେସ୍ପନ୍ସ ମିଳିବ?
ରେସ୍ପନ୍ସ ଭଲ ମିଳିବ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅବିକା ଭଲ ଭଲ ଫିଲ୍ମ ଆମେ କଲୁଣୁ, କିନ୍ତୁ ଭଲ କଳାକାର କଲାବେଳକୁ ଲୋକ ଯାଉଛନ୍ତି ହଲ୍କୁ, ନହେଲେ ଯାଉନାହାନ୍ତି। ଆଉ ରମେଶ ବାବୁ ଯେହେତୁ ଏ ପିକ୍ଚର କରିଛନ୍ତି, ସେ ନିହାତି ଭଲ କରିଥିବେ। Thank you, thank you.
Bus movie ଦେଖିବାକୁ ଆସିଛୁ ଆଜି, ବର୍ଷା ଦିଦିଙ୍କର, ରାଜେଶର, ଆମର ପ୍ରଡ୍ୟୁସର ଆମର ରମେଶ ଭାଇଙ୍କର। ସୋ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ସାରା ଗୀତ ଦେଖିଛୁ ସେ ଫିଲ୍ମର, ବହୁତ ସାରା ଟ୍ରେଲର, ମାନେ କିଛି କିଛି ଗ୍ଲିମ୍ସ ଦେଖିଛୁ, ଟ୍ରେଲର ଦେଖିଛୁ।
ତ ଏକ୍ସାଇଟେଡ୍ ଅଛୁ। ଆଣ୍ଡ ଫିଲ୍ମରେ ଆମର କୁଇନ୍ ବର୍ଷା ଦିଦି, ସେ ବହୁତ ସୁନ୍ଦର ଦିଶୁଛନ୍ତି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛୁ କି ଯାଇକି ଭିତରେ ମୁଭିଟାକୁ ପୁରା ଦେଖିବି ଆଣ୍ଡ ବହୁତ ଭଲସେ ଏନ୍ଜୟ କରିବି। ଏଇଟା ବହୁତ ଖୁସି ଲାଗେ କି ଯେତେବେଳକୁ ନିଜ ଫିଲ୍ମ ପ୍ରିମିୟରରେ କି ନିଜ ଫିଲ୍ମ ଯେତେବେଳକୁ ହାଉସଫୁଲ୍ ହୁଏ ଆଣ୍ଡ ଆମକୁ ଟିକେଟ୍ସ ମିଳେନି, ଆମେମାନେ ତଳେ ବସିକି ସିନେମା ଦେଖୁ। ଓଡ଼ିଆ ଫିଲ୍ମରେ ମାନେ ସେଇ ଯେଉଁ ଆପଣ ଯେଉଁ କଥାଟା କହିଲେ ତଳେ ବସିକି ଦେଖିବାଟା, ମୁଁ ଯେହେତୁ 12 ବର୍ଷ ତଳେ ଲଭ୍ ମାଷ୍ଟର କରୁଥିଲି, 22 ପାଞ୍ଚ କରିଥିଲି, ମୋର ମନେ ଅଛି ମୋତେ 20 ଦିନ ପରେ ବି ଟିକେଟ୍ସ ମିଳିନଥିଲା। ତ ଆଶା କରୁଛି ଆଣ୍ଡ ସତରେ ଭଗବାନଙ୍କୁ ଏତିକି ମାଗିବି କି ସେଇ ଦିନ ପୁଣି ବାପସ ପଳେଇ ଆସୁ ଆଣ୍ଡ ଓଡ଼ିଆ ଫିଲ୍ମ ହାଉସଫୁଲ୍ ହଉ, ଲୋକମାନେ ଦେଖନ୍ତୁ ଆଣ୍ଡ ଲୋକମାନେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଅପରେସନ୍ 1217, ଭୂମିକା ଆଉ ଶ୍ରେୟଂସ ଏବେ ଜଷ୍ଟ ଆମେ ଟିକେ 5 ମିନିଟ୍ ପାଇଁକା ଦେଖା କରିକି ଆସିଲୁ ତାଙ୍କ ସାଙ୍ଗରେ। ବହୁତ ଖୁସି ଲାଗୁଛି କି ଦୁଇଟା ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ୱିମେନ୍ସ ଡେ ସ୍ପେଶାଲ ପାଇଁକା। ସୋ ୟେସ୍, ଲୋକମାନଙ୍କୁ ଏତିକି ଆଶା କରିବି ଆଣ୍ଡ ଅନୁରୋଧ କରିବି, ଲୋକମାନଙ୍କୁ ଏତିକି ଆଶା କରିବି ଆଣ୍ଡ ଅନୁରୋଧ କରିବି କି ପ୍ଲିଜ୍ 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 ଆସିକି ନିଜ ଫ୍ୟାମିଲି ସାଙ୍ଗରେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଏ ଦୁଇଟା ବ୍ୟୁଟିଫୁଲ୍ ସିନେମାକୁ ଦେଖନ୍ତୁ, ବସ୍ ଆଉ ଅପରେସନ୍ 1217, ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ପୂନମଙ୍କ ନୂଆ ଓଡ଼ିଆ ଫିଲ୍ମ କ'ଣ ଆସୁଛି ବର୍ତ୍ତମାନ?
ମୋର ଆସୁଛି ରଜରେ ଚନ୍ଦ୍ରବଂଶୀ। ଆଉ ଅଧିକା କିଛି ମୋ ଫିଲ୍ମ ବିଷୟରେ ଏବେ କହିବାକୁ ଚାହିଁବିନି। ଏବେ ମୁଁ ଆସିଛି ମୋ ସାଙ୍ଗମାନଙ୍କର, ମୋର କଲିଗ୍ସ ମାନଙ୍କର ଫ୍ରେଣ୍ଡକୁ ମାନେ ମୁଭିକୁ ଦେଖିବା ପାଇଁ ଆଣ୍ଡ ତାଙ୍କୁ କଂଗ୍ରାଚୁଲେସନ୍ସ କହିବା ପାଇଁ। ସୋ ଏବେ let's talk about them.
ଜଣଙ୍କ ପରେ ଜଣେ ଅଭିନେତ୍ରୀ ବାହା ହେଇଯାଉଛନ୍ତି, ଆପଣ କେବେ ମ୍ୟାରେଜ୍ କରିବେ?
ଭାଇ, ପ୍ରସ୍ତାବ ମିଳୁ ଆଗ, ପୁଅ ମିଳୁନାହାନ୍ତି ମୋତେ। ଆପଣଙ୍କ ପାଖେ ଯଦି କିଏ ଅଛି ପଠାନ୍ତୁ ମୋତେ ପ୍ରସ୍ତାବ। ମୋ ମାମା ପାପା, ମୋ ମାମା ପାପା ମୋର ବସ୍।
ତାଙ୍କୁ ଛାଡ଼ିକି ଆଉ କିଏ ଅଛନ୍ତି?
ମାମା ବାପାଙ୍କୁ ଛାଡ଼ିକି ଆଉ କେହି କାହା ଲାଇଫରେ ବସ୍ ନଥାନ୍ତି କି ସେତିକି କାହାକୁ ରାଇଟ୍ ଦବା କଥା ନୁହଁ କି ତମ ଉପରେ କିଏ ବସ୍ ଦେଖେଇ ଏବେ। ଆରେ ଭାଇ, ମୋ ବାହାଘର ଆପଣମାନଙ୍କ ବିନା ମୋ ବାହାଘରଟା ହେଇପାରିବ କି? ଆପଣମାନେ ମୋର ଫର୍ଷ୍ଟ ଗେଷ୍ଟ। ଆପଣମାନଙ୍କ ବିନା ନା ମୋର ଫିଲ୍ମ କେବେ ରିଲିଜ୍ ହେଇପାରିବ, ନା ପ୍ରିମିୟର ହେଇପାରିବ, ନା ମ୍ୟୁଜିକ୍ ରିଲିଜ୍ ହେଇପାରିବ। ଆପଣମାନେ ହେଉଛନ୍ତି ଆମର ଖାଲି ମିଡ଼ିଆ ଭାଇ ନୁହଁ, ଆପଣମାନେ ଆମ ଫ୍ରେଣ୍ଡ, ଆପଣମାନେ ଆମର ସବୁ କିଛି। ସୋ ମୋର ଫର୍ଷ୍ଟ ବାହାଘର ନିମନ୍ତ୍ରଣଟା ଜଗନ୍ନାଥଙ୍କ ପରେ ଆପଣମାନଙ୍କୁ ଦେବି ମୁଁ। Thank you.
ମୋର ଗୋଟେ ଗୀତ ଅଛି, ବର୍ଷାଦିଙ୍କ ପାଇଁ ଯେତେବେଳେ ବି ଗାଏ ସେତେବେଳେ ବହୁତ ଭଲ ଲାଗେ ଏବଂ ଏଇ ଫିଲ୍ମରେ କାମ କରିକି ଏ ଫିଲ୍ମର ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଦାଙ୍କୁ। ଅଭିଜିତ ମଜୁମଦାର ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି, ସବୁ ତ ଗୀତ ବହୁତ ଭଲ ହେଇଛି, ନିର୍ମଳ ମାମୁଁ ଲେଖିଛନ୍ତି ଏବଂ ତା ସହିତ ଆର୍ ଆର୍ ଇଭେଣ୍ଟସକୁ ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତ୍ରିପତି ଭାଇଙ୍କୁ କଂଗ୍ରାଚୁଲେଟ୍ କରିବି। ରମେଶ ଭାଇ, ମୋର ଗୋଟିଏ ଗୀତ ଅଛି ଯେଉଁଟାକି ହାତେ ହାତ ରଖି ଚାଲ ଆମେ ଯିବା ଆଗେ, ସାତ ସାଗରକୁ ଡେଇଁ ମେଘକୁ ଦବାରେ।
ବହୁତ ଖୁସି ଲାଗୁଛି, ଗୋଟେ ଦିନରେ ଦୁଇଟା ଓଡ଼ିଆ ମୁଭି, that two ଚାରିଆଡ଼େ କ୍ରାଉଡ଼ ଇକ୍ୱାଲି ଫୁଲ୍ ରହିଛି ଆଉ ଲୋକମାନେ ଇକ୍ୱାଲି ଓଡ଼ିଆ ଫିଲ୍ମକୁ ଏତେ ଚାହିଦାରେ ଦେଖିବାକୁ ଆସୁଛନ୍ତି। ବ୍ୟାକ୍ ଟୁ ଆମେ ଯଦି ପଛ ଦିନ କଥା ମନେ ପକାଇବା, ସେଇଦିନ ଆଶା ମାନେ ଜଣାପଡ଼ୁଛି କି ପୁଣି ଫେରି ଆସୁଛି ଆଉ ଯେଉଁଟାକି ଆଗାମୀ ଦିନ ପାଇଁ ବି ଭଲ। ତ ଏଇଆ କହିବି କି ଆପଣମାନେ ଏମିତି ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଆଜି ଯେଉଁ ବସ୍ ଫିଲ୍ମର ପ୍ରିମିୟରରେ ମୁଁ ଆସିଛି, ବହୁତ ଖୁସି ଲାଗୁଛି। ଆଣ୍ଡ ଖୁସି ଲାଗୁଛି ଏଇଥିପାଇଁ ମୋର ବହୁତ ହି close and one of my very close friend Ramesh ଭାଇ, ସେ ରିସେଣ୍ଟଲି ଗୋଟେ ଇତିହାସ ରଚିଥିଲେ ଦୁବାଇରେ, ଗୋଟେ ଏତେ ବଡ଼ ଆୱାର୍ଡ଼ ଶୋ କରିକି ସବୁ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି। ଆଉ ଏଥର ପୁଣି ତା ପରେ ପରେ ବସ୍ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ବହୁତ ହି ସୁନ୍ଦର ହେଇଛି। That two very beautiful ବର୍ଷା ଦି ଏଇ ଫିଲ୍ମରେ ଅଛନ୍ତି, ଯିଏକି ଆଜ୍ ୟୁଜୁଆଲ୍ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ବହୁତ ଜଲ୍ଦି ଆସୁଛି। ଏବେ ରିସେଣ୍ଟଲି 2 ଦିନ ତଳେ ମୋର ସୁଟିଂ ଜଷ୍ଟ ସରିଲା, ସେଟା ବାକି ଡବିଂ ଆଣ୍ଡ ଅଲ୍ ସବୁ ବାକି ବାକି ଅଛି। ବହୁତ ଜଲ୍ଦି ସେଟା ରିଲିଜ୍ ହେବ। ଯେ ୟେସ୍, ଯେଉଁ କୁହନ୍ତିନି କି ଟିକେ ସମୟ ନେଇକି ସବୁ କାମ କଲେ ସେଇଟାର ଚାହିଦା ଅଧିକ ଥାଏ, ଯଦି ସବୁବେଳେ ଆସିବି ତାହେଲେ ଲୋକ ବି ବୋର୍ ହେଇଯିବେ। ତ ମୁଁ ସେଇଥିପାଇଁ ତାଙ୍କର ଇଣ୍ଟରେଷ୍ଟକୁ ନେଇକି ଆଉ ସବଜେକ୍ଟକୁ ନେଇକି ଫିଲ୍ମ କରିବା ପାଇଁ ଚେଷ୍ଟା କରେ। ଆଣ୍ଡ ଏଇଥର ମଧ୍ୟ ବହୁତ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର, ବହୁତ ହି ସୁନ୍ଦର କ୍ୟାରେକ୍ଟର, ମାନେ one of my best characters in my career, ସେଇଭଳିଆ ଗୋଟେ ଫିଲ୍ମ ଜଷ୍ଟ ସୁଟିଂ ସରିଛି। ଚଣ୍ଡୀ ପରିଜା ଡିରେକ୍ଟର ଥିଲେ, ସିଦ୍ଧାର୍ଥର ଫିଲ୍ମ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ। ଆଣ୍ଡ ୟେସ୍, ଆଜିର ଫିଲ୍ମ ପ୍ରିମିୟର ପାଇଁ ସମସ୍ତଙ୍କୁ, ରାଜେଶ ଅଛନ୍ତି ମୋ କୋ ଆକ୍ଟର, ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍ସ, ପୁରା ଟିମ୍କୁ congratulations and keep watching Odia movie. Thank you.
ତାର ଡାଇରେକ୍ସନ୍ ଆଉ ତାର ପ୍ରଡକ୍ସନର କ୍ୱାଲିଟି ଏତେ ଭଲ ହେଇଛି, ଡେଫିନେଟଲି ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଡେଫିନେଟଲି ମାଇଲଷ୍ଟୋନ୍ ହେବ। ମୁଁ ଭାବୁଛି, ଯେହେତୁ ମୁଁ I am from government, ମୁଁ ଡେଫିନେଟଲି ଭାବୁଛି ଯେ ଏତେ କ୍ରିଏଟିଭ୍ ମୁଭି ଯେତେବେଳେ ତିଆରି ହୁଏ, ସେତେବେଳେ ସବୁଠୁ ଭଲ ଲାଗେ ଯେ ଯେତେବେଳେ ହାଉସଫୁଲ୍ ହୁଏ। ଆଜି ଆପଣ ଦେଖନ୍ତୁ, ଏତେ କ୍ରାଉଡ଼ ଆସିଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଦ ଭେରି ଫ୍ୟାକ୍ଟ that କି ଏ ମୁଭିର quality is good, everybody appreciate. I wish success this movie and I am sure କି movie will create a history in the Odia movie industry. Thank you.